କେସିଙ୍ଗା ବ୍ଲକରେ 2020-21 ବର୍ଷ ଅଡିଟ୍ରେ ବ୍ଲକ ଅଧିକାରୀଙ୍କଠୁ ଆରମ୍ଭ କରି କର୍ମଚାରୀ, ନିର୍ବାହୀ ଅଧିକାରୀ, ଜିଆର୍ଏସ୍ ଓ ଯନ୍ତ୍ରୀ ମାଡ଼ି ବସିଛନ୍ତି 1 କୋଟି 64 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା। 4 ବର୍ଷ ହେଲା ନାଲି ଫିତା ତଳେ ଥିଲା ଫାଇଲ୍, ଆଉ ଏବେ ନୋଟିସ୍ ଜାରି ହୋଇଛି। ଏଥର ହରିଲୁଟ୍ ପାର୍ଟ 1ରେ ଦେଖନ୍ତୁ ଆମର ଏହି ଏକ୍ସକ୍ଲୁସିଭ ଖବର। କେସିଙ୍ଗା ବ୍ଲକରେ ଅଧିକାରୀ, କର୍ମଚାରୀ, ଯନ୍ତ୍ରୀ ସବୁ ମିଶି ଲକ୍ଷ ଲକ୍ଷ ଟଙ୍କାକୁ ମାଡ଼ି ବସିଥିବା ଲୋକାଲ ଫଣ୍ଡ ଅଡିଟ୍ରେ ଜଣାପଡ଼ିଛି। 2020-21 ବର୍ଷର ଏହି ଅଡିଟ୍ ବହୁ ଦିନରୁ ହୋଇଥିଲେ ବି ସେହି ସମୟର ବିଡିଓ ଏହି ଫାଇଲକୁ ଚାପିକି ରଖିଥିଲେ, ଯାହା ଏବେ ଗଣମାଧ୍ୟମରେ ହସ୍ତଗତ ହୋଇଛି। ଲକ୍ଷ ଲକ୍ଷ ଟଙ୍କାର ହିସାବ ବ୍ଲକରେ ମିଳୁନଥିବା ଅଡିଟ୍ ରିପୋର୍ଟରୁ ଜଣାପଡ଼ିଛି। ପ୍ରକୃତରେ ଅଡିଟ୍ରେ ବାହାରିଥିବା 1,64,98,170 ଟଙ୍କା ଗଲା କୁଆଡ଼େ, ତାହାର ହିସାବ ମିଳୁନାହିଁ କି ଖୋଜ ଖବର ବି ନାହିଁ, ଯାହାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅଡିଟ୍ ବେଳର ପୂର୍ବତନ ବିବାଦୀୟ ବିଡିଓ ପ୍ରଫୁଲ୍ଲ ଅଦୁଙ୍କ ସମୟରେ ହୋଇଥିଲେ ବି ତାଙ୍କ ନିଜ ନାଁ ଏହି ବକେୟା ତାଲିକାରେ ଥିବାରୁ କାହାକୁ ନୋଟିସ୍ କରିନଥିଲେ। ଫଳରେ ଅଡିଟ୍ ହେଲେ ବି ସରକାରଙ୍କ କୋଟି କୋଟି ଟଙ୍କା ବକେୟା ପଡ଼ିଛି। ବିଡିଓଙ୍କଠୁ ଆରମ୍ଭ କରି ପଞ୍ଚାୟତ ନିର୍ବାହୀ ଅଧିକାରୀ, ଭିଏଲ୍ଡବ୍ଲ୍ୟୁ, ଜିଆର୍ଏସ୍, ଯନ୍ତ୍ରୀ, ଡ୍ରାଇଭର, ଡବ୍ଲ୍ୟୁଇଓ, ଆକାଉଣ୍ଟାଣ୍ଟ ଭଳି 28 ଜଣଙ୍କ ନାଁରେ ସରକାରଙ୍କ ବକେୟା ହିସାବରେ ଏହି ଟଙ୍କା ବାହାରିଛି। ଅନ୍ୟପଟେ ଅଡିଟ୍ର 3 ବର୍ଷ ପରେ ଫାଇଲ୍ ବି ନାଲି ଫିତା ତଳେ ଚାପି ହେବା ଫଳରେ ବ୍ଲକ କର୍ତ୍ତୃପକ୍ଷ ଏବେ ଅଡିଟ୍ରେ ବକେୟା ବାହାରିଥିବା ଅଧିକାରୀ ଓ କର୍ମଚାରୀଙ୍କୁ ନୋଟିସ୍ କରି ଏହାର ଜବାବ ମାଗିବା ଆରମ୍ଭ କରାଯାଇଛି। ଏହି ଅଡିଟ୍ରେ ଦୁଇ ପୂର୍ବତନ ବିଡିଓ, ଜଣେ ଡ୍ରାଇଭର, 4 ଯନ୍ତ୍ରୀ, 11 ଜିଆର୍ଏସ୍, 6 ନିର୍ବାହୀ ଅଧିକାରୀ, ଜଣେ ଭିଏଲ୍ଡବ୍ଲ୍ୟୁ, ଜଣେ ଡବ୍ଲ୍ୟୁଇଓ, ଜଣେ ଡିଇଓ ଏବଂ ଜଣେ ଆକାଉଣ୍ଟାଣ୍ଟ ନାଁରେ ଏହି ବକେୟା ରାଶି ବାହାରିଛି। ସୂଚନା ଅନୁଯାୟୀ ପୂର୍ବତନ ବିଡିଓ ପ୍ରଫୁଲ୍ଲ ଅଦୁଙ୍କ ନାଁରେ 2,38,000 ଟଙ୍କା, ପୂର୍ବତନ ବିଡିଓ ଭୀମସେନ ଶବରଙ୍କ ନାଁରେ 8,58,200 ଟଙ୍କା, ପୂର୍ବତନ ଜିଆର୍ଏସ୍ ଶାନ୍ତନୁ ନାଗଙ୍କ ନାଁରେ 7,89,600 ଟଙ୍କା, ପୂର୍ବତନ ଆକାଉଣ୍ଟାଣ୍ଟ ସୁରେଶ ସାହୁଙ୍କ ନାଁରେ 1,29,650 ଟଙ୍କା, ଜିଆର୍ଏସ୍ ଈଶ୍ୱର ଡମ୍ ନାଁରେ 4,31,750 ଟଙ୍କା, ଜିଆର୍ଏସ୍ ବିରଞ୍ଚି ସାହୁ ନାଁରେ 6,45,500 ଟଙ୍କା, ଡ୍ରାଇଭର ବାସୁଦେବ ଜେନାଙ୍କ ନାଁରେ 19,000, ଜିଆର୍ଏସ୍ ସୁରେଶ ସାହୁଙ୍କ ନାଁରେ 1,29,650 ଟଙ୍କା, ଜିଆର୍ଏସ୍ ଶାନ୍ତନୁ ନାଗଙ୍କ ନାଁରେ 7,89,600 ଟଙ୍କା, ଭିଏଲ୍ଡବ୍ଲ୍ୟୁ ରୂପଧର ମାଝୀଙ୍କ ନାଁରେ 9,49,000, ଜିଆର୍ଏସ୍ ରାଜେଶ ପାଢ଼ୀଙ୍କ ନାଁରେ 12,58,200 ଟଙ୍କା, ନିର୍ବାହୀ ଅଧିକାରୀ ପ୍ୟାରେଲାଲ ମାଝୀଙ୍କ ନାଁରେ 9,71,250 ଟଙ୍କା, ଜିଆର୍ଏସ୍ ନୀତିଶ ବିଶିଙ୍କ ନାଁରେ 4,30,800 ଟଙ୍କା, ଜିଆର୍ଏସ୍ କୌଶିକ ଗୌଡ଼ଙ୍କ ନାଁରେ 2,00,600 ଟଙ୍କା, ଜିଆର୍ଏସ୍ ଅଜିତ ବୁଧିଆଙ୍କ ନାଁରେ 7,72,400 ଟଙ୍କା, ନିର୍ବାହୀ ଅଧିକାରୀ ଆକାଶ କୁମାର ସାହୁଙ୍କ ନାଁରେ 2,93,800 ଟଙ୍କା, ଡବ୍ଲ୍ୟୁଇଓ ବାବୁଲାଲ ମାଝୀଙ୍କ ନାଁରେ 20,000 ଟଙ୍କା, ନିର୍ବାହୀ ଅଧିକାରୀ ଆନନ୍ଦ ମହାଦେବଙ୍କ ନାଁରେ 6,16,500 ଟଙ୍କା, ଚୁକ୍ତିଭିତ୍ତିକ ବିଇଓ ବିଭୁଦତ୍ତ ମିଶ୍ରଙ୍କ ନାଁରେ 16,500, ପୂର୍ବତନ 40 ବିପିଏମ୍ଙ୍କ ନାଁରେ 40,000 ଟଙ୍କା, ନିର୍ବାହୀ ଅଧିକାରୀ ପ୍ରସାଦୀ ସାହୁଙ୍କ ନାଁରେ 4,79,800 ଟଙ୍କା, ଜିଆର୍ଏସ୍ ଉପେନ୍ଦ୍ର ଗୌଡ଼ଙ୍କ ନାଁରେ 24,500 ଟଙ୍କା, ନିର୍ବାହୀ ଅଧିକାରୀ ତଥା ବର୍ତ୍ତମାନର ଭାରପ୍ରାପ୍ତ ଜିପିଟି ଲମ୍ବୁ ଶିଖାଙ୍କ ନାଁରେ 1,08,400 ଟଙ୍କା, ଜିଆର୍ଏସ୍ ଜୟଚନ୍ଦ୍ର ଜାଲଙ୍କ ନାଁରେ 2200 ଟଙ୍କା, ଯନ୍ତ୍ରୀ ଦିଲୀପ ପଟେଲଙ୍କ ନାଁରେ 28,189 ଟଙ୍କା, ଯନ୍ତ୍ରୀ ପ୍ରତାପ ସାହୁଙ୍କ ନାଁରେ 9,348 ଟଙ୍କା, ଯନ୍ତ୍ରୀ ରାସବିହାରୀ ଦଳେଇଙ୍କ ନାଁରେ 4,730 ଟଙ୍କା, ଯନ୍ତ୍ରୀ ଚିତ୍ତରଞ୍ଜନ ଶତପଥୀଙ୍କ ନାଁରେ 10,303 ଟଙ୍କାର ବକେୟା ଅଡିଟ୍ ରାଶି ବାହାରିଛି। ଏବେ ପ୍ରଶ୍ନ ଉଠୁଛି, ଯେତେବେଳେ ଅଡିଟ୍ରେ ଏତେ ଟଙ୍କା ବିଭିନ୍ନ କର୍ମଚାରୀ ଅଧିକାରୀଙ୍କ ନାଁରେ ବାହାରିଲା, ତାପରେ ପରେ ସାଙ୍ଗେ ସାଙ୍ଗେ ତାର ଜବାବ କି ଆନୁଷଙ୍ଗିକ କାଗଜପତ୍ର ଦିଆଗଲା ନାହିଁ କାହିଁକି? ବକେୟା ଥିବା ବହୁ ରେକର୍ଡରେ ବିଲ୍ ଭାଉଚର ନଥିବା ଜଣାପଡ଼ିଛି। ବର୍ତ୍ତମାନ ବିଡିଓ ପଦ୍ମନାଭ ପୁରୋହିତଙ୍କୁ ପଚାରିବାରୁ ଅଡିଟ୍ କଥା ସତ, ବର୍ତ୍ତମାନ ନୋଟିସ୍ ହୋଇଥିବା କହିଛନ୍ତି। ତେବେ ପ୍ରକୃତରେ ବକେୟା ଟଙ୍କା ବିଭିନ୍ନ କାର୍ଯ୍ୟରେ ଖର୍ଚ୍ଚ ହୋଇଛି ନା ହରଣଚାଳ ହୋଇଛି, ତାହା ନେଇ ସନ୍ଦେହ ସୃଷ୍ଟି ହୋଇଛି।